ଫାଇନାଲି ଆମେ ପହଞ୍ଚିଗଲେ କଟକରେ ମା ଢକୁଳାଇଙ୍କ ପୀଠରେ। ଆଉ ଆପଣମାନଙ୍କୁ ଦେଖାଉଛି ତ ଦେଖିପାରୁଥିବେ ଏମିତି ପୁରା ଜାଗା। ମଣ୍ଡପ ସେଇଠି ବୋଧେ ନିଆ ହେଇଛି। ଆଗରେ ବାପା ଚାଲିଛନ୍ତି ଆଉ ଏ ମାମୁନି ଚାଲିଛି। କେବେ ତ ଦେଖିନଥିବ।
ନା, ଫାର୍ଷ୍ଟ ଟାଇମ୍ ମନ୍ଦିର ଦେଖୁଛୁ।
ହଁ, କଟକ, କଟକ। ହଁ ନା, ବହୁତ ସୁନ୍ଦର ଜାଗା। ସେ ଆସିକି ଆମର ଫଟୋ ଉଠେଇଲେଣି।
ଏଇ ବା ଆମର ଲାଗିଛି ବ୍ୟାନର।
ସେଠି ଲାଗିଛି, ସଜା ହେଇଛି।
Hi guys.
Hi guys.
ଆମର ଲାଇକ୍, କମେଣ୍ଟ, ସେୟାର କରି।
ତ ଫାଇନାଲି ଆମର ଏମିତି ପୁରା ସଜା ସଜ୍ଜ ହେଇଛି। ତ ଫାଇନାଲ ଦେଖିପାରୁଥିବେ ଏମିତି ଆମର ସଜା ହେଇଛି। ହ୍ୟାଲୋ ଗାଇସ୍, ଏଠି ଏମିତି, ଏଠି ଏମିତି। ତ ଯିବା ବର୍ତ୍ତମାନ ଉପରକୁ। ବାବାରେ ବାବା, ପୁରା ଉପରେ। ବାବାରେ, ଯା। ତ ଦେଖିପାରୁଥିବେ ପୁରା କେମିତି ଚାଲିଛି କାମ। ଆ ଭିତରେ କିଏ ଅଛି ଲୋ?
କେହି ନାହାନ୍ତି, ଚିଣ୍ଟୁ ଆଉ ଗଣେଶ ଏଇ ଦି ଜଣ।
ଦେଖିବା।
ଚିଣ୍ଟୁ ତାର ବସି ମୋବାଇଲ କେଞ୍ଚିବାରେ ବ୍ୟସ୍ତ।
ହ୍ୟାଲୋ ଚିଣ୍ଟୁ, ତମେ ଆଗ ମୁଁ ଲେଟ୍ କରିକି ଆମେ ଆସିଲା, ତମେ ତ ପଳେଇ ଆଇଲ ଏତେ ଛାନିଆ ହେଇକି। ଆମେ କେତେ କୁହୁଡ଼ାରେ ଆଇଛେ ଜାଣିଛୁ ନା ବେ? ପୁରା ବହୁତ ରାସ୍ତା ଦେଖା ହଉନି। ମୋ ଚୁଟି ନାହିଁ। ହଉ, ଆ ଭିତରେ କିଏ ଅଛି ଲୋ? ଆ ଭିତରେ କେହି ନାହାନ୍ତି। ଏଠି ଚାଲିଛି ଆମର ସବୁ ରୋଷେଇ। ନିହାତି। ହଉ, କେଇଠି ଅଛନ୍ତି? କଟକ। ହଉ ମାମୁନି, ତୁ ଟିକେ ଉଠିଆ, ମୁଁ ଟିକେ ଫଟୋ ଉଠେଇବି। ହଁ, ମୁଁ ଉଠେଇ। ଫାଇନାଲି ଆମର ସମସ୍ତେ ଆସିଗଲେ। ହ୍ୟାଲୋ, ହାଇ ପ୍ରୀତମ ଭାଇ, ମୁଁ ଏଇଠି। ଲୋ ବାପ, ଆରେ ଲୋ, ଝଗଡ଼ା ନାଗିଗଲା କାହିଁକି? ଦିଦି, ଏ ପମି ଦିଦି, ହାଇ। ଆମର ହିରୋଇନ ଆସିଛନ୍ତି। ହ୍ୟାଲୋ, ଯୋଉ ଦିନକୁ ଅପେକ୍ଷା କରିଥିଲୁ ସେଦିନ ଆସି। ଭାଉଜ ନମସ୍କାର। ଆଜି ତମେ ପୁରା କୋଉ ପାର୍ଲରକୁ ଯାଇଥିଲ? ହଁ, ନିଜ ହାତ ବହୁତ ସୁନ୍ଦର ଦେଖାଯାଉଛ। ହଁ, କିନ୍ତୁ ଟିକେ କଳା ଦେଖାଯାଉଛ। ହଁ, ଝଡ଼ି ଯାଇଛ ନା? ଖାଉନ କି? ହଁ, ଦେହ ଭଲ ନାହିଁ। ହଉ, ମୁଁ ସବୁ ସଜେଇଛି ଜାଣିଛୁ ନା, ଆସିକି ସକାଳୁ ପୁରୁ। ହଁ,
ଆଉ ତୁ ପୁଅର ଭାଇ ହବୁ କେମିତି?
ସବୁ ସଜେଇକି ରେଡି କରିନି। ମୁଁ ଆସିକି ସକାଳ 6ଟାରୁ ପହଞ୍ଚିଲିଣି। ଭଲ ହେଇଛି ନା? ଆଉ ତା ପାଇଁ ରୁମ୍ ସେଇଠି ନେଇଛି। ଆଉ ଭିତରକୁ ଯା, ବସିବୁ। ଫାଇନାଲ ଦେଖିପାରୁଥିବେ ଅନୀଲ ଭାଇ ଆସିଗଲା।
କରିବାଟା ମୁଁ ପଳେଇ ଆସିବି।
ଯିବା
ଯିବା, ରୋଲ ରୋଲ ରେଡି।
ବାବା, କେତେ ଥର।
ମାମୁନି ମା ଫୋନ କରିବ ମତେ ଏଇଟା।
ରିଙ୍ଗ କ୍ୟାମେରା ରୋଲିଂ ଆକ୍ସନ। ଆସ।
ଟିକେ ରହ, ମୁଁ ଫୋନ କରୁଛି। ଇଏ କର ବ୍ଲଗ ନା ଛିଡ଼ା।
ତମେ ଦିଟା ସାଙ୍ଗରେ ଆସିବା।
ହେଲାନି। ତୁ ସେ ସିଧାରେ ଠିଆ ହଉନୁ। ଫାଇନାଲ ଏଥର ହବ ତ?
ସାଇଡରେ ଠିଆ ପଛକୁ ପଳେଇ ଆସ।
ପୁରା ଷ୍ଟେଜ କୁ ଏଣ୍ଟ୍ରି ନେଇଯାଅ, ପୁରା ଷ୍ଟେଜ କୁ ଏଣ୍ଟ୍ରି ନେଇଯାଅ, ଟର୍ନିଂ କରି ନେଇଯାଅ, ବ୍ୟାକ୍ ଯାଅ, ଚାଲୁ ଚାଲୁ ଚାଲୁ, ରୋଲିଂ ଚାଲୁ। ଆଗକୁ ତ ନେଇପାରିଲୁନି।
ବାବାରେ।
ଆରାମରେ ବସ।
ଖେଳେଇବ ଖେଳେଇବ।
ଲାଇଟ୍ ତ ପଡିଲାନି ଆଉ। ପଟାଟା ଦେ ରେ ଚିଣ୍ଟୁ,
ରୁହ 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 ଟିକେ।
ଚିଣ୍ଟୁ ପଟାଟା ଦେ।
ହଁ, ତୁ ପାର୍ଲର ଠିକ ସଜ କରିନଥିଲୁ କି?
ସୀମା, ସମସ୍ତଙ୍କ ମ୍ୟାରେଜ ସାଇଜ କରିବୁ ଟିକେ।
ହଁ, ତୋ ବେଳକୁ କେହି ନଥିବେ।
ତୋ ମ୍ୟାରେଜକୁ ଶନି ଆସିବ, ଆମେ ଆସିବୁ। ଆମକୁ ଡାକିଲେ ସିନା ଯିବୁ, ନ ଡାକିବ ଆମେ କେମିତି ଯିବୁ?
ଶନି ଭାଉଜ, ଭାଉଜ ଆଉ ଶନି ଡାକିବିନି, ଭାଉଜ ଡାକିବି।
ଆଚ୍ଛା, ଆମେ ନିଶ୍ଚିତ ପଳେଇବୁ।
ହଁ, ଶନି ଡାକିଆ।
ନ ଡାକିଲେ ଯାଇ ଖାଇଦେବୁ।
କଂଗ୍ରାଚୁଲେସନ।
ଆସ ଆସ, ଆଉ ଥରେ ଯିବା।
ତମ ମ୍ୟାରେଜ କେବେ?
ତମେ ଠିକ
ହେଇଲୋ
କଣ କହୁଛ? ରେଡି କରିଦେବି।
ଲୋ, ତୁ ମେହେନ୍ଦି କରିନୁ?
ଏ ଝିଅ, ଏଇପଟ ଚଏସ୍ ଅଛି
ଇଏ
ଏଇପଟ ତମ ଚଏସ୍ ହବ କି ନା? ହଁ କି ନା କୁହ, ଷ୍ଟେଜ ଉପରେ କୁହ।
ହେଇଲୋ, ଶନି ଭାଉଜ ମେହେନ୍ଦି କରିନୁ?
ଜମା ପାଖକୁ ଯାଇଥିଲି, ସେ ଛୁଆଙ୍କ ଭଳିଆ କରିଦେଲି, ମୁଁ ଆଉ କରିପାରିଲିନି।
ଏ ହେ, ଏଇ ଷ୍ଟାମ୍ପ ଆଣି ବସେଇ ଦଉଛ।
ରୁହ ରୁହ, ହୋଲ୍ଡ ହୋଲ୍ଡ, ଟିକେ ହୋଲ୍ଡ କର, ଟିକେ ରୁହ।
ଆଉ ଟାଇମ୍ ନାହିଁ, ମେହେନ୍ଦି ଆଣିଛି।
ସୁଟ୍ ଏବେ କର।
ହଁ,
ଏ ଭାଇ ଫୋନ କରୁଛନ୍ତି।
ଦେଖିପାରୁଥିବେ ମେହେନ୍ଦି ନାହିଁ, ଏଠି ଷ୍ଟାମ୍ପ ଆଣି ବସେଇ ଦଉଛନ୍ତି। ଇଏ ଗୋଟେ ମୁଁ ନୂଆ ଦେଖିନି।
ଏବେ ମେହେନ୍ଦି ପାଇଁ ରେଡି ଚାଲିଛି।
ଏମିତି କରିବା ପାଇଁ ଟାଇମ୍।
ଭାଇ, ଆରେ ଏପଟେ କି ଆସ ଜଣେ ଭିଡ଼ିଓ କର।
ଯିଏ ପାର୍ଲରରେ କରିଥାନ୍ତେ ତାଙ୍କ ଦେହ ଭଲ
ଭଲ ନାହିଁ।
ରୁହ ରୁହ, ଏବେ ଲଗେଇ ନଥା, ଲଗେଇ ନଥା, ଏବେ ଟିକେ ହୋଲ୍ଡ।
ରଖ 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 ସୀମା।
ମନ୍ଦିର ମୁଁ ପଠେଇଛି ଲୋକେସନ ଭାଇଙ୍କ ମୋବାଇଲ।
ଶିଖିଛୁ ନା ଠିକ ସେ? ଭୁଲ ଭାଲ ଲଗେଇବୁନି।
ବାପା ତଳେ ଅଛନ୍ତି।
Ready, start.
Start. ଏଇ ଧୋଇଦା ବସେଇ ଦବ।
ଫାଇନାଲି ଶନିର ଏବେ ମେହେନ୍ଦି ଲଗା ଚାଲିଲାନି।
ହାତରେ ଆଙ୍ଗୁଳି ସିଧା କର। ହଁ,
ଦେଖିବା ଇଏ ଠିକ।
ଲଗେଇ ପାରିବୁ ନା ନ ଲଗେଇ ଛାଡ଼। ଜଏଣ୍ଟ କର ଆଙ୍ଗୁଳି। ଆଙ୍ଗୁଳି ଲଗା ନା ଫାଷ୍ଟ। କଣ ହାଫ ହାଫ କରି ଲଗେଇବ? ସେ ଚିରିଦବୁ, ଚିରିଦେଇ ଆଉ ଲଗେଇ।
ହବନି ହବନି।
ହାଫ ହାଫ ମେହେନ୍ଦି ହାତ ମେହେନ୍ଦିଟା ନେଇ ଆସ।
ମେହେନ୍ଦି କରିଦେଲେ ଏଇଟା କରିଦଉନୁ।
ଟ୍ରାଏ କରିବା। ନା ନା ନା, ଥାଉ। ଆମେ ଏଇଟାକୁ ଲଗେଇ ଦେଇ ସେଟ୍ କରିକି ତାର ଗୋଟେ ଅଛି, ଟାଣିଦେଲେ ବାହାରି ଆସିବ। ହଁ, ସେଇ କଥା କହୁଛି, ହାଫ ହାଫ କାଇଁ କରିବ?
ଏଇଟା ଆଗରୁ ନଖ ପାଖରୁ ଲଗା, ନଖଟା ଜାଣିପାରିବୁନି।
ମେହେନ୍ଦି ନ ହେଇଥିବ ଗଲା।
ମୁଁ ଜାଣିଲି ସେ ମେହେନ୍ଦି କରୁଛି କଣ।
ଉଠିଛି ନା ଲୋ?
ନଖଟା କିନ୍ତୁ ବେତାଳିଆ ଜାଗାରେ ରହିଯାଇଥିବ,
ହଁ,
ସିଏ ଚଳିବ।
ନଖଟା ନଖରେ ବୋଧେ ରହିଯାଇଥିବ।
ଆଜି ଭାଉଜ କାନ୍ଦିବ।
କାହିଁକି ଏମିତି ହଉଛ ସବୁ? ରାଗି ଆଛ ନା।
ନା ନା, ଆମେ ରଗେଇବାନି ତତେ ଆଜି। ହଁ, ୱା, ବ୍ୟୁଟିଫୁଲ। ଦେଖ, ସାଙ୍ଗେ ସାଙ୍ଗେ ମେହେନ୍ଦି ହେଇଗଲା। ହାତର ନ ହଉ
ବଢିଆ ଦେଖାଯାଉଛି।
ହେଇଛି।
ହାତଟା ବନାଉନୁ।
ଏଇଟା କାହିଁକି ଆଙ୍ଗୁଳି ଉଠିଲାନି କନି?
ଲାଇଟ୍ ଛାଡ଼ରେ ଭାଇ।
ମାନେ ଆଙ୍ଗୁଳି ସହିତ ସମାନ ନାହିଁ ନା, ଯାହା ହେଲେ
ମେହେନ୍ଦି କେମିତି ଲାଗୁଛି ଭାଉଜ?
ଗଜବ।
ଆଁ,
ବଢିଆ ବଢିଆ ବଢିଆ।
ହେଲା। ଏଇଗୁଡା ନା ମୁଁ କରିଦେବି ମେହେନ୍ଦିରେ, ହେଲା। Don't worry. ଭିତରଟା ଦେ। ଏଇଥର ଆଉ ଟିକେ।
ଦେଖିପାରୁଥିବେ, ଏବେ ତ ଅନୀଲ ଏକା ଆସିଗଲେ, ମେହେନ୍ଦି ଚାଲିଛି, ଆଉ ସବୁ ଆସୁଛନ୍ତି, ଏପଟେ ସବୁ ବସିଛନ୍ତି ମା ଏକା। ତ କେମିତି ସଜାସଜି ହେଇଛି ଆପଣମାନେ ତ ଦେଖେଇଲି, ପୁରା ଭଲ ଭାବରେ ବି ଦେଖେଇଦେବି। ଏଠି ସମସ୍ତେ ବସିକି କଥା ହଉଛନ୍ତି। ମା, ଭୋକ ଲାଗିଲାଣି ନା? ହଁ, ଭୋକ ଲାଗିଲାଣି? ଏ ସେଣ୍ଟ ଶୁଣିକି ପେଟ ପୁରି ଯାଉଛି ନା? ହଁ, ଓହୋ, ଭାଉଜ ଭୋକ ଲାଗିଲାଣି ନା? ସେଣ୍ଟ ଶୁଣିକି ଖାଇଦିଅ। ଭାଇ କାହିଁ? ହଁ, ଆସୁଛନ୍ତି। ତ ଏମିତି ସବୁ ଚାଲିଛି। ଏଠି ଖାଇବା ପାଇଁ ବି ରେଡି ହେଇଗଲାଣି, ଦେଖିପାରୁଥିବେ। ଏଠି ପତ୍ର ରେଡି, ଥାଳି ବି ରେଡି।
କଣ ଗଣା ଚାଲିଛି? ଓକେ, ତ ଏଠି ଆମେ ଏମିତି ସବୁ ଚାଲିଛି। ଆର କିଛି କାମ ନାହିଁ, ଖାଲି ବସି ମୋବାଇଲ ଟିପିବ। ତମର କିଛି କାମ ନାହିଁ ନା? ଯାଉନ ଖଲି ଗଣିବ।
ସେଇଟା ଭଲ କାମଟା, ସେଇଟା ବସିକି ଗଣିଲେ ଭଲ।
ହଁ, ତୋର ପାଣି ଦେଇଦିଅ।
ନା, ମୁଁ ଖୋଲି ଦେବି ପତ୍ର ଦେବି।
ହଁ, ଚାଲିଛି ନେକ୍ସଟ ପୁଣି ପାପୁଲିର। କିନ୍ତୁ ଭାଉଜଙ୍କ ମନ ଦୁଃଖ ହେଲାଣି ମେହେନ୍ଦି ଦେଖି। ସୀମା ଏତେ ସୁନ୍ଦର ମେହେନ୍ଦି କରୁଛି ଯେ।
ଚାପି ଦେ ଏଇଟାକୁ। ହାତ ନା ତେଲ ଲାଗିଛି, ତେଲ ଲାଗି ଚାପି ଦବ।
ନା ଲଗେଇଛି ନା ଆମର
କି ଛୁଙ୍କ ଦେଲେ।
ହଁ, ବଢିଆ ହେଇଛି।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ବଢିଆ ହେଇଛି, ବଢିଆ ବଢିଆ।
ଖଣ୍ଡିଆ
ଏଇ ଛଡେଇ ଦେଲା ମେହେନ୍ଦି।
କରିଥିଲି ସବୁଠୁ ଭଲ ଏତିକି ଟାଇମ୍ ଭିତରେ ମୋର ହେତେ ହେଇଗଲା।
କାଲି କଣ କରିଥିଲୁ କି କରିପାରିଲୁନି?
ହଁ, କାଲି କରିଦେଲନି ଭାଉଜ। ଭାଉଜ, ତମର କେହି ସାଙ୍ଗ ନାହାନ୍ତି କି?
ଏଇଟା ତ ଡାକି ଦେଇଥାନ୍ତେ, କାଲି ଆସିଥାନ୍ତା।
ହଁ, କାଲି ପଳେଇ ଆଇଲୁନି ତୁ, ଖାଲି ଆଜି ଆସିବୁ।
ମୋର କଣ କିଛି କାମ ନାହିଁ?
ହଁ, ତୋ ବାହାଘରକୁ ପୁଣି ଆଗେ ଯିବା ନା ଯିବାନି?
ମୋର କିଛି କାମ ଅଛି? ମୁଁ ଏକ ମେହେନ୍ଦି ବାଲା ବୁକିଂ କରିଦେଇଛି।
ହଁ,
ମୁଁ ଏତେ ହିନସ୍ତା। ଆଉ ମୁଁ ବି ଏମିତି ଶିଖିଛି, ମୁଁ ବି ନିଜେ କରିଦେବି ମେହେନ୍ଦି ବାଲା।
ଏଠି ସେଣ୍ଟ ଆସୁଛି ଯେ ସମସ୍ତେ କାଶୁଛନ୍ତି, ଉଠିକି ପଳେଇଲେଣି। ଭାଉଜ, ତମ ମନ ଦୁଃଖ କାହିଁକି? ତମ ପୁରା ନୂଆ ସାନ ନା ସାନ ଭଉଣୀ ଆସିବ। ହଁ
ଭାଇ ଆସିନାହାନ୍ତି, ସେଥିପାଇଁ ସେ ୱେଟ୍।
ହଁ, ସେଇଟା ଠିକ କଥା। ମୁଁ ପୁରା ଜାଣିକି ପଚାରୁଛି, କାହିଁକିନା ସମସ୍ତଙ୍କୁ ସେ ଦେଖିତେ ପାରୁଛନ୍ତି, ଭାଇକି ଦେଖିତେ ପାରୁନାହାନ୍ତି। ଥଣ୍ଡା ଆସିଗଲା। ଆମେ ଜାଣିଛେ ଆମ ଭାଉଜ କେତେ ଭଲ, ସମସ୍ତଙ୍କୁ ଦେବେ। ହଁ ନା?
ଦବା ଏଇଗୁଡ଼ା ଇଏ ଦେବି।
ଏଠି ଏମାନେ ବସୁଛନ୍ତି, କିନ୍ତୁ ଆଇସ୍କ୍ରିମ ତା ପାଖରେ କେନ ପହଞ୍ଚି ଯାଉଛି। ପମି ଦିଦି, ତମେ ତ ଏଠି ସବୁ ବସି ଆଇସ୍କ୍ରିମ କେନ ଏଠି ପଳେଇ ଯାଉଛି?
ଗେହ୍ଲା ଆଣି ଯୋଗୁ।
ଓହୋ, ଆଇସ୍କ୍ରିମଟା ମୁଁ ବନେଇଥିଲି, ଆପଣ ତ କେବେ ଖାଇନଥିବେ।
ଆମେ ତ କେବେ ଦେଖିନୁ, ଖାଇବୁ କଣ? ଆପଣ ଟିକେ ଖାଆନ୍ତୁ।
ଏ ମୁଁ ଦିଦି କହନି, ମୁଁ ଏଇ ଆଇସ୍କ୍ରିମ ଖାଉଛି, ଆପଣ ତ କେବେ ଖାଇନଥିବେ।
ନା, ଆମେ ତ କେବେ ଦେଖିନୁ, ଆଉ ଖାଇବୁ ତ ଦୂରରେ। ଆମେ ଫାଷ୍ଟ ଥର ପାଇଁ ଦେଖିଲୁ।
ଟିକେ କହନି ମାମୁନି, କେନ କହନ୍ତି?
ଆଇସ୍କ୍ରିମ ଆପଣ କେବେ ଦେଖିନଥିବେ କି ଖାଇନଥିବେ। ଆମେ ଖାଉଛୁ, ଦେଖୁଛୁ କେତେ ଟେଷ୍ଟି। ଥରେ ଖାଆନ୍ତୁ, ପୁରା ମନକୁ ପାଇଯିବ।
ଏ ହେ, ଭାଉଜଙ୍କର ଗୋଟେ ଉକୁଣି ଚାଲିଛି।
ଚିତ୍ରଟା ଇଏ ହେଇଗଲା କି?
ଭାଉଜ ଟିକେ କହିଲେ, ମୁଁ ଆଇସ୍କ୍ରିମ ଖାଉଛି, ଆପଣ ତ କେବେ ଖାଉନଥିବେ, ଟିକେ କେନ ଷ୍ଟାଇଲ କହିଲ।
ମୁଁ ଏଇ ଧଳା ଆଇସ୍କ୍ରିମଟା ଖାଉଛି, ମୁଁ ତ କେବେ ଦେଖିନଥିଲି, ଆପଣ ଦେଖୁଛନ୍ତି କଣ କମେଣ୍ଟରେ କହିବେ।
ହଁ,
ଦେଖୁଥିଲି, ଖାଉଛି ମୁଁ ଫାଷ୍ଟ ଟାଇମ୍। ଟେଷ୍ଟ କରୁଛି ଫାଷ୍ଟ ଟାଇମ୍, ବଢିଆ ଲାଗୁଛି।
ବଢିଆ ଲାଗୁଛି।
ଆପଣ ବି ଖାଆନ୍ତୁ।
ଭାଉଜ ପରା ଆସିଲେନି।
ଆପଣ ଟିକେ ଭୋଜି ଗଲେ ଏଇ ଆଇସ୍କ୍ରିମ ଖାଇକି ଟେଷ୍ଟ କରି କହିବେ, କମେଣ୍ଟରେ କହିବେ।
ହଁ, ଭାଉଜଙ୍କ ମାନେ ଭାଉଜ ନେ, ଭାଉଜଙ୍କ ଦେହ ଭଲ ଅଛି, କିନ୍ତୁ ପୁଅ ଦେହ ଭଲ ନାହିଁ ବୋଲି ଆସିଲେନି। ବୁଝିପାରିଲ ତ?
କୋଉ ଦେହଟା ସବୁବେଳେ ଖରାପ।
ତମେ ଜାଣିଛ, ଏତେ ବାଟ କଟକ ପବନ ଆସିବ ମାନେ ପୁଣି ଛୁଆକୁ ଥଣ୍ଡା ହବ ନା, ସେଇଥିପାଇଁ ସେ କୁଆଡେ ଯାଉନି। ତମର ଗୋଟେ ପୁଅ ହଉ, ତାପରେ ତମେ ଜାଣିବ। ତମେ ବି ଏଇ ଘରେ ରହିବା, ସମସ୍ତେ ଯିବେ, ଠିକ ନା ଭାଉଜ?
ଘରେ ମୁଁ ଯାଉ କୁଆଡେ ହେଇଯିବି।
ହଁ।
ଦିଦି।
ବେଶୀ ସେ ମାରିବନି ଏପଟକୁ।
ଏ ହେ ଭାଇ, ତମେ ପୁରା ଏମିତି ଗେଟଅପ୍ ନେଇକି ଆଇଛ।
କିଛି ନାହିଁ, ଖାଲି ଦିଟା।
ଏଇଟା ମୋ ଶଳା ମତେ ସ୍ପେଶାଲ ଦେଇଛି, ଅନୀଲ ଦେଇଛି ସ୍ପେଶାଲ।
ହଁ ମା, ପୁରା ସୁପର।
ଓ ଏକୁ ଦେଖୁନା।
ଏଇ ଦେଖ ଦେଖ, ପୁରେଇ
ମା ଦେଖେଇ ହଉଛ। ଦେଖ, ଆମ ଘରୁ ଦେଇଛେ ବୋଲି ତମେ ନେଇଛ।
ଆରେ, ତମ ଘର ଗୋଟେ ଦେଇଛନ୍ତି, ଗୋଟେ ନିଜେ
ହଁ, ଦିଟା ପରା ଦେଇଥିଲେ।
ନା, ଏମିତି ତାର ଦିଟା ଦେଇଥିଲେ।
ହଁ।
ଦେଇଦେବେ କହିଲେ, କିନ୍ତୁ ଦେବେନି, ଦେଇଦେବେ ଦେଇଦେବେ ଗୋଟେ।
ଦଉନୁ ତମକୁ, ଶ୍ୱଶୁର ଘର ଲୋକ, ତମେ ଦଉନ। ଆରେ, ସେଟା ପରେ ଆଗରେ ମୋର ମେକଅପଟା ଦିଅ।
ଭାଉଜ, ତମେ କହୁନ, ମୁଁ କଣ ଆସିଥିଲି ନା ଦେମି?
ମୁଁ ଆଇଛି
ଆସିଥିଲ।
ହେତେବେଳେ ଆସିନଥିଲି।
ହଁ, ଦେଖିପାରୁଥିବେ, ଚାଲି ପାରୁନାହାନ୍ତି। ଚାଲି ପାରୁନୁ ନା ଲୋ? ହଁ, ଉପରକୁ ଉପରକୁ। ପଛରେ ଯୋଉ ବ୍ଲାକ୍ ସାର୍ଟ ପିନ୍ଧିଛି, ମୁଁ ତାପରେ ରାଗି ଯାଇଛି। ହଁ, ଚାଲି ପାରୁଛ ନା ଲୋ? ଥକିଗଲଣି ନା?
ହଁ, ଏଇ ଉପରକୁ ଆସିକି
ବାଁକ। ହଁ, ତମ ବୁଦ୍ଧିରେ ଯିଏ ପଡିବ ନା, ଦିନ 3ଟା ବେଳେ ଆସିବ।
ଫାଇନାଲି ଏବେ ଆସି ସମସ୍ତେ ପହଞ୍ଚିଗଲେ। ଏମାନେ
ମୋ ଲାଗି ଆଣିଲ କିଛି?
ତୁ ଜୋଇଁକି ଦବା କଥା ନା, ମୁଁ ତତେ ଦେବି।
ହଁ, ଟୋପି ଖାଲି ପିନ୍ଧିକି ଆସିଛ।
ନା, ଏଟା ଖୋଲ ନା, ଖୋଲ ନା।
ଆକ୍ଚୁଆଲି ପ୍ରଶାନ୍ତ ଭାଇର ମୋର ସୁଟିଂ ହବ। ଫେରି ଯାଇଥିଲ ତମେ।
ଆରେ ମନ ଦୁଃଖ କାଇଁ?
तुम मन दुख कहीं।
ହଁ।
अरे मन दुख क्यों करते हो?
ଗେଲା ମା କହୁଛନ୍ତି ଆଇସ୍କ୍ରିମ ଆଣିକି ଦେ।
ଆଇସ୍କ୍ରିମ ହଁ, ତାଙ୍କୁ ମୁଁ ଆଣିକି ଦଉଛି, ଧର।
ଏ ଭିତରକୁ ଚାଲ।
ଧର, ମୁଁ ଆଣିକି ଦିଏ।
ମୋ ଭଉଣୀ ଆସି ପହଞ୍ଚିଗଲା। ଆଉ ମୋ ଭିଣେଇକି ଆଉ ପଚାରିବନି। ଆଉ ମୁଁ ତ ଆଇସ୍କ୍ରିମ ଦେମି, ଖାଇଥା। ଭାଉଜ ଆସ। ଇଏ ପରା ଆମ ଭାଉଜ। ଆସ ଆସ। ହଁ, ତ ଭିତରକୁ ଆସି ବାଟରେ ଆସିଲା କିଛି ଅସୁବିଧା ହେଇନି ତ?
हाँ, उल्टे उल्टे।
ହଁ, ମୁଁ ଆଇସ୍କ୍ରିମ ଦେଇଦେବି, ଖାଇବୁ।
दो।
ହଁ।
अभी दो।
ଆ।
अभी नहीं, अभी चाहिए, अभी।
ଅଭି ପରା ହେଇ ପରା ଆଇସ୍କ୍ରିମ। ଆଇସ୍କ୍ରିମ ଶଳା ଭାଉଜ ଭଲସେ ଖୁଆଇ ଦେ। ସେମିତି ହବନି, ସେ ଫୋନ ଧରୁଛନ୍ତି। ଭାଇ, ତମେ ଆସିନ ବୋଲି ଭାଉଜ କାନ୍ଦିଲେଣି। ବାଇକରେ ଆଇଲ। ହଁ। ଏ ଶଳାକୁ ଦବୁନି, ତାକୁ ଦେନା। ଦେଖ ଦେଖ, ଆମ ଶଳା ଭାଉଜଙ୍କୁ ଦେଇଛେ। ତମେ କିଏ ଦେଖିପାରୁଥିବେ? ବର୍ତ୍ତମାନ ଅନୀଲ ଷ୍ଟେଜକୁ ଆଗରୁ ତ ଆସିଥିଲା, ବର୍ତ୍ତମାନ ତାର ଚାଲିଛି ଇଣ୍ଟରଭ୍ୟୁ। STV ଆସିଛନ୍ତି ଓଡ଼ିଆ। କଣ କହୁଛି ଦେଖିପାରୁଥିବେ ଏଠି କଣ?
ହଁ, ଏଠି ଭାସ୍କର ନ୍ୟୁଜ ବାଲା ଆଇଛନ୍ତି।
ଏଇ ଭାସ୍କର ନ୍ୟୁଜ ନୁହେଁ, STV। ତୁମେ ଜାଣି
ଆମେ ଯିଏ ଆସୁ ଭାସ୍କର ନ୍ୟୁଜ ଭାଇ, ଯିଏ
ହଁ, ଯିଏ ଆଇବ ଭାସ୍କର ନ୍ୟୁଜ। ଆରେ ଇଏ ଭାସ୍କର ଥିଲେ ଆଗରୁ, ଏବେ STV ତାଙ୍କର।
ଭାସ୍କର ଥିଲେ, ଏବେ ଭାସ୍କର ହେଇଛନ୍ତି ନା କଣ?
ଏବେ STV କହିହେଇଛି।
ଭାସ୍କର।
ଏପଟେ କଣ ଚାଲିଛି ଏଠି?
जिसको भूख लगता है वो बोल रहा है।
ଆରେ ହିନ୍ଦୀ ଆମ ଏଇ ଶୁଣ, ଏଇ ସାନ ଭିଣେଇକି ଟିକେ ନେଇକି ଶିଖେଇ ଦଉଛି ହିନ୍ଦୀ। ସାନ ଭିଣେଇକି ଟିକେ ହିନ୍ଦୀ ନେଇକି ଶିଖେଇ ଦଉଛି। ଖାଲି ପେଟ ଏଇଠି ଖାଇବ ବୋଲି, ଏଇଠି ଖାଇବ ବୋଲି।
ये କିଛି ଖାଇତେ नहीं दिया है।
ହଁ।
ये
ଭାଇ ଭାଇ ଭାଇ, ଆଜି ଗୋଟେ ଜିନିଷ ମାଗିବି, ଦବ ନା? ସେଇଥିରୁ ଗୋଟେ ଦଉନ। ହଁ।
ତମ ପୁଅ ବାହାରୁ, ପୁଅ ବାହାରୁ।
ମୋ ପୁଅ, ସେ ମୋ ପୁଅକୁ ଦବ ନା, ସେ ତା ବୋଉକୁ ଦବ।
ପୁଅକୁ ଦେବି, ବୋଉ କାଇଁ? ବୋଉକୁ ତମେ ଦବ, ତମେ ଦବ, ପୁଅକୁ ଦେବି।
ନା।
ତାର ଖାଇବ।
ହଁ।
ଇଏ ହେପି ନୁହେଁ ନା, 2 ଦିନ ହେଲା କିଛି ଖାଇତେ
ତ ବର୍ତ୍ତମାନ ଆମର ଆସି ପହଞ୍ଚେଇଛନ୍ତି ରାଜେନ୍ଦ୍ର, ଦୀପାଞ୍ଜଳି। ଆଉ ଆସିବା ବାଟରେ କିଛି ଅସୁବିଧା ହେଇନି ତ?
ସେମିତି ହମ୍ସ ଅଛି, ହମ୍ସ ଟିକେ ଗାଡି ଏପଟ ସେପଟ ହେଇଯାଇଛି। ନାଇଁ ଭାଇ, ଖାଇକି ଆସୁ ଭାଇ।
ନା, ସିଏ ତାର ଆଇସ୍କ୍ରିମ ଯାଇଥିବ, ସେ ସମସ୍ତଙ୍କୁ ଆଇସ୍କ୍ରିମ ଖୋଇବ।
ମୁଁ ଆଇସ୍କ୍ରିମ ଖାଉନି।
ଆରେ ଚାଲ, ଖାଇବା ରେଡି। ମା, ମୁଁ ଆସିନି ବୋଲି ଦେଖିନି, ତମେ ଆଗୁଆ ଏଠି ଡାକୁନ। ଆଁ ଏଇ ପାୟଲ, ମା ଡାକିଲୁନି, ଚାଲି ଆଇଲୁ। ହଁ, ସେ ଖାଇବା।
ତମ ଗଲେ କୁଆଡେ ତମ ସାଲିଜି?
ଶଳା ଆଜି ମୋ ଭିଣେଇ ଯାଇଛନ୍ତି ସିଆଡେ। ସୀମା, ଆ ଖାଇବୁ, ଖାଇବୁ ଆ।
ମୋ ଭଉଣୀ ଖୁଣ୍ଟିବୁନି, ଦୃଷ୍ଟି ହେଇଯିବ ପୁଣି ଗଦେ ମାରିଦେ।
ଖୁଣ୍ଟିବିନି, କଣ ପଡିଛି ମୁଁ ଖୁଣ୍ଟିବିନି।
ତ ବର୍ତ୍ତମାନ ଆମର ପ୍ରଶାନ୍ତ ଭାଇ ଆଉ ତାଙ୍କ ସହିତ ବି ଭଉଣୀ ବି ଯୋଡ଼ି ହେଇଛନ୍ତି। ଯୋଡ଼ି ହେଇକି ତମେ ସବୁ ଖାଉଛ, ମତେ ଡାକୁନ। ଭିଣେଇ କେହି ପଚାରୁନାହାନ୍ତି,
ଏତେ ଦିନ ପରେ ଦେଖା ହେଇଛି, ଆମେ
ଭିଣେଇ କେହି ପଚାରୁନାହାନ୍ତି।
ଭିଣେଇ ବାଲା ସବୁ ବୁଝିବା ପାଇଁ ଡକା ହେଇଛି।
ହଁ ନା? ତ ଖାଇବା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି ଖାଇବା।
ଏ ପନିର ଆଣିଲା, ମତେ ଦେଇଦେଲା। ମୁଁ ବି ପନିର ଖାଏନି,
ସିଏ ବି ପନିର ଖାଏନି।
ମୁଁ ଦେଇଦେନି।
ଆଉ ଆମର ଖାଇବା ଭଲ ହେଇଛି ନା? ଗଲା ହେଇ କେମିତି ହେଇଛି?
ଖାଇଲା କଥା ହୁଏ।
ଖାଇଲା କଥା ହବନି ତାନି, ଖାଇବା ପାଟି ଅଛି ୟା ଆମେ କଥା ହବାନି। ଆମର ଭଲ ହେଇଛି ନା? ଭଲ ହେଇଥିବ। ଓ ମୋ ଭାଇର ଏନଗେଜମେଣ୍ଟ ଭଲ ହବନି ନା? କ୍ରିଷ୍ଟି, ଓ ଖାନା ଖାନା ଖାओ ଓ ପାନି ପିଓ। ତ ସେପଟେ ଆମର ବାଇଟ୍ ଚାଲିଛି।
ଆମେ ଜର ଖାଇଲେ ସମସ୍ତେ ଖାଇଲେ। ଖାଇସାରିଲଣି? ଖାଇବା କେମିତି ଥିଲା? ଭଲ ଥିଲା। ଦିଦି ଖାଇଲୁଣି ତ? ଖାଇଦେ ଦିଦି, ଖାଇସାରିଲୁଣି ତ? ହଁ, ସେଇଠି ପାଣି ଖୋଲି ହାତ ଧୋଇବା। ତ ବର୍ତ୍ତମାନ ଏପଟେ ସବୁ ଖାଇବା ଚାଲିଛି। ଜିଜୁ ଖାଇଲ ତ?
ହଁ, ଖାଇ।
ହୁଁ, ଖାଇସାରିଲଣି? ହଁ,
ପତ୍ର ଧରି
ସେ ଏଇଠି ଖାଇବେ ବୋଲି 2 ଦିନ, ଅନୀଲ ଭାଇ 10 ଦିନ ହେଲା କହିଲାଣି, ସେ 2 ଦିନ ହେଲା ଖାଇନାହାନ୍ତି। ଏଇ ତୁ 2 ଦିନ ହେଲା ଖାଇନୁ ନା? ବାଟରେ ଗୋଟେ ସୁଡ଼ା ପିଇକି ଆଇଥିଲୁ ନା?
ତମ ସ୍ୱାମୀ ସୁନା କହୁଥିଲେ, ତମେ ହୁସ୍କି ପିଇଲ।
ତ ଏପଟେ ଚାଲିଛି